ବାଙ୍କି ବାରଙ୍ଗ ରାଜରାସ୍ତାରେ ଜଳୁଛି କଂଗ୍ରେସର ନିଆଁ। ହତ୍ୟାକାଣ୍ଡର ମୁଖ୍ୟ ଅପରାଧୀ ଗଲା କୁଆଡ଼େ? କାହା ଚାପରେ ପଡ଼ି ପୋଲିସ ତଦନ୍ତ କରୁଛି? କାହିଁକି ବାଙ୍କୀର ପୂର୍ବତନ ନେତାଙ୍କୁ ଜେରା କରୁନି ପୋଲିସ? ଯାହାର ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲା ବିରୋଧୀ କଂଗ୍ରେସ। କଂଗ୍ରେସର କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଅଞ୍ଚଳବାସୀ ଏହାକୁ ସମର୍ଥନ ଦେଇଥିଲେ। ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଠପ୍ ହୋଇ ପଡ଼ିଥିଲା ବାଙ୍କି ବାରଙ୍ଗ ସହର। ତେବେ ବାଙ୍କିର ଡବଲ ମର୍ଡର ଘଟଣା ପଛରେ କେଉଁ ପୂର୍ବତନ ବିଧାୟକଙ୍କ ହାତ ରହିଛି? କାହାକୁ ଦାଗମୁକ୍ତ ହେବାକୁ କହୁଛନ୍ତି କଂଗ୍ରେସର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ? ହତ୍ୟା ପଛରେ ବିଜେଡିର କେଉଁ ନେତା? କାହା ଇଙ୍ଗିତରେ ଦୁଇଟି ମୁଣ୍ଡ ଗଡ଼ିଲା? କାହା ଉପରକୁ ପରୋକ୍ଷରେ ଅଙ୍ଗୁଳି ଉଠାଇଲେ ଦେବାଶିଷ ପଟ୍ଟନାୟକ?
ଏମଏଲଏ, ଏକ୍ସ ଏମଏଲଏ ସେମାନେ ନିଶ୍ଚିତ ଭାବରେ ଦାଗମୁକ୍ତ ହୁଅନ୍ତୁ।
ବାଙ୍କୀର କେଉଁ ପୂର୍ବତନ ନେତାଙ୍କ କଥା କହୁଛନ୍ତି ଦେବାଶିଷ? ହତ୍ୟାକାଣ୍ଡ ପଛରେ ବିଜେଡିର କେଉଁ ନେତାଙ୍କ ହାତ ଅଛି ବୋଲି ସନ୍ଦେହ କରୁଛନ୍ତି ଦେବାଶିଷ? ବାଙ୍କିରେ କାହାର ରାଜ ଚାଲିଛି? ଶାସକ ଦଳର କେଉଁ ନେତା ବାଙ୍କିରେ ନିଜର ଦବଦବା ଜାହିର କରିବାକୁ ଚାହୁଁଛନ୍ତି? ବାଙ୍କି ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ କିଏ? କେଉଁ ରାଜନେତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାର କଥା କହୁଛନ୍ତି ଦେବାଶିଷ? କାହା ଚାପରେ ପଡ଼ି ପୋଲିସ ତଦନ୍ତ କରୁଛି?
କାରଣ ଏଟା ରାଜନୈତିକ ହତ୍ୟାକାଣ୍ଡ ଏବଂ ବିଜେଡି ଦଳର ଲୋକମାନେ ଖଜୁରୀପଦାରେ ତାକୁ ମାରିଛନ୍ତି।
ତେବେ ବାଙ୍କି ହତ୍ୟାକାଣ୍ଡ ପରେ ପୁରା ଅଞ୍ଚଳରେ ରାଜନୈତିକ ନିଆଁ ଧୀରେ ଧୀରେ କୁହୁଳିବାରେ ଲାଗିଛି। ଆରୋପ ପ୍ରତ୍ୟାରୋପରେ ଚାଲିଛି କାଦୁଅ ଫିଙ୍ଗା ଫିଙ୍ଗି ରାଜନୀତି। ରାଜନୈତିକ ହିଂସାରୁ ଦୁଇଟି ମୁଣ୍ଡ ଗଡ଼ିଲା ବୋଲି କଂଗ୍ରେସ ଅଭିଯୋଗ କରୁଛି। ସେପଟେ ବିଜେଡି ମଧ୍ୟ ଏହାର ଉତ୍ତର ରଖୁଛି। ତେବେ ଆଗାମୀ ଦିନରେ ହିଁ ଜଣାପଡ଼ିବ ବାଙ୍କିରେ କେଉଁ ରାଜନେତାଙ୍କ ଇଙ୍ଗିତରେ ଚାଲିଛି ଏସବୁ କାଣ୍ଡ। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।